ରାସ୍ତାର ଶୋଚନୀୟ ଅବସ୍ଥାର ଶିକାର ହୋଇ ଦୁର୍ଘଟଣାରେ ଆହତ ହେଲେ ସ୍ଥାନୀୟ ଯୁବକ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ନାୟାର ଛକ ମାଟିଗେଟ୍ଠାରେ ସ୍ଥାନୀୟ ଯୁବକ ପ୍ରମୋଦ ସିଂ ନିଜ ବାଇକ୍ରେ ରାଣୀବନ୍ଧରୁ ରାଜଗାଙ୍ଗପୁର ଫେରୁଥିବା ସମୟରେ ସୂତାମିଲ୍ ମୁଖ୍ୟ ଗେଟ୍ ରାସ୍ତାଠାରେ ଗାତ ଯୋଗୁଁ ଗାଡ଼ିରୁ ଭାରସାମ୍ୟ ହରାଇ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉକ୍ତ ଯୁବକକୁ ଉଦ୍ଧାର କରି ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ପଠାଇଥିଲେ। ସେଠାରେ ତାଙ୍କର ହାତ, ପାପୁଲି, ଗୋଡ଼ ଓ ଅଣ୍ଟାଠାରେ ଆଘାତ ଲାଗି ଚିକିତ୍ସା ହେଉଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଗର୍ଭନା ଗ୍ରାମର 60 ବୟସ୍କା ସୁକ୍ରୁ ମିଞ୍ଜ ଆଜି ଦିନ 11 ଘଟିକା ସମୟରେ ତାଙ୍କ ଘରେ ଜଣେ ଯୁବକ ଯୁବତୀ ଆସି ତାଙ୍କର ଘର ନିର୍ମାଣ ପାଇଁ ଆଧାର କାର୍ଡ଼ ବା ପରିଚୟ ପତ୍ର ମାଗିଥିଲେ। ବୃଦ୍ଧ ଜଣକ ଘର ଭିତରକୁ ଯିବା ସୁଯୋଗ ନେଇ ଦୁଇ ଠକ ଘରେ ପଶି ବ୍ୟାଗରୁ 11,000 ଟଙ୍କା ନେଇଯାଇ ତାଙ୍କର ଆଧାର କାର୍ଡ଼ ସହ ମୋବାଇଲରେ ଟିପ ଚିହ୍ନ ନେଇ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ବୃଦ୍ଧ ଜଣକ ସାମ୍ନାରେ ପଡ଼ିଥିବା ବ୍ୟାଗ୍ ଦେଖି ଟଙ୍କା ନ ପାଇ ନିଜର ପରିବାର ଲୋକଙ୍କୁ ଅବଗତ କରାଇବା ପରେ ଥାନାରେ ଉକ୍ତ ଦୁଇ ଅଜଣା ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର IT colony ଯୁବକଙ୍କ ମୋବାଇଲରୁ ସାଇବର ଠକ ଠକିନେଲେ 37,748 ଟଙ୍କା। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ IT colony ନିବାସୀ ନିକୁଞ୍ଜ ବିହାରୀ ଖଟୁଆ ନିଜ ମୋବାଇଲ ବ୍ୟବହାର କରୁଥିବା ସମୟରେ ଅପରପଟୁ ଅଜଣା ନମ୍ବରରେ କଲ୍ ଆସିବାରୁ କୌଣସି ମେସେଜ ଭୁଲବଶତଃ ପଠାଇ ଦେବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 37,748 ଟଙ୍କା କଟିଯାଇଥିବା ଆଜି ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବୈଠକରେ ଯୋଗଦାନ କଲେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ସୁନ୍ଦରଗଡ଼ ଜିଲ୍ଲାପାଳ ଅଫିସ ପରିସରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟାଳୟଠାରେ ସଭାପତି ଶ୍ରୀ ବିନୟ ଟୋପଙ୍କ ଅଧ୍ୟକ୍ଷତାରେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଜନଜାତିଙ୍କ ସାମାଜିକ, ସାଂସ୍କୃତିକ ଏବଂ ପରମ୍ପରା, ଭାଷା, କଳାର ଉନ୍ନତି ନିମନ୍ତେ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଅଞ୍ଚଳର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ଶ୍ରୀ ରାଜୁ ମହାନ୍ତି, ବରିଷ୍ଠ ବିଜେଡି ନେତ୍ରୀ ରଶ୍ମି ଏକ୍କା, ପୂର୍ବତନ ସମିତି ସଭ୍ୟ ସୁଶୀଲ ଲାକ୍ରାଙ୍କ ସହ ଜିଲ୍ଲାର ବହୁ ଆଦିବାସୀ ସାମାଜିକ ନେତା, ସମାଜ ନେତା, ମୁଖିଆ ଯୋଗଦାନ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।